ନେଲେ ନବବଧୂ ଓ ବର। ଆଉ ତାପରେ ଯାହା ହେଲା, ଲୋକେ ଦେଖି କହିଲେ, ଏହାକୁ ହିଁ କୁହାଯାଏ 36ରେ 36 ଗୁଣ ମିଳିଲା ବୋଲି। ହଁ ଆଜ୍ଞା, ବିବାହଘରର ସମସ୍ତ ରୀତିନୀତି ଶେଷ ହେବା ପରେ ବିଦାୟ ମୁହୂର୍ତ୍ତ ସାଧାରଣତଃ ଭାବୁକ ହୋଇଥାଏ। ପରିବାର ଲୋକଙ୍କ ଆଖିରେ ଲୁହ ଆଉ ନୂଆ ଜୀବନ ପାଇଁ ବରବଧୂଙ୍କ ମନରେ ଅନେକ ସ୍ୱପ୍ନ ଥାଏ। କିନ୍ତୁ ନିକଟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହିତ ହସି ହସି ବେଦ ହୋଇଯିବେ। ଭାଇରାଲ ଭିଡିଓରେ ଦେଖାଯାଉଛି, ବିଦାୟ ପରେ ବର ଓ ବଧୂ ସାଥିରେ ଗାଡ଼ିରେ ବସି ନୂଆ ଜୀବନ ଆରମ୍ଭ କରୁଛନ୍ତି। ସମସ୍ତେ ଭାବୁଥିଲେ ଯେ ସେମାନେ ସିଧା ଘରକୁ ଯିବେ, କିନ୍ତୁ କିଛି ଦୂର ଯିବା ପରେ ଗାଡ଼ି ଅଟକିଲା ଏକ ମଦ ଦୋକାନ ସାମ୍ନାରେ। ତାପରେ ବରବଧୂ ଗାଡ଼ିରୁ ବାହାରି ମଦ ଦୋକାନ ଭିତରକୁ ଗଲେ। ସବୁଠାରୁ ମଜାଦାର କଥା ହେଲା, ଗାଡ଼ିରେ ବସିଥିବା ଲୋକେ ମଧ୍ୟ ଏହାକୁ ଶାନ୍ତ ଭାବରେ ଦେଖୁଥିଲେ। ଏହି ଦୃଶ୍ୟକୁ କେହି ଜଣେ ମୋବାଇଲରେ ରେକର୍ଡିଂ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ ଓ ଦେଖୁ ଦେଖୁ ଭିଡିଓଟି ଭାଇରାଲ ହୋଇଗଲା। ଏବେ ଭିଡିଓକୁ ଦେଖି ଲୋକମାନେ ମଜାଦାର କମେଣ୍ଟ କରୁଛନ୍ତି। କେହି କହୁଛନ୍ତି, ନୂଆ ଜୀବନର ସେଲିବ୍ରେସନ ଆରମ୍ଭ ହୋଇଗଲା, ତ ଆଉ କିଏ ଲେଖିଛନ୍ତି, ଦୁଇ ଜଣଙ୍କ ମନ ମିଳିଗଲା, 36ରେ 36 ଗୁଣ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ହଜାର ହଜାର ଲାଇକ୍, ସେୟାର ଓ କମେଣ୍ଟ ପାଉଛି। ଲୋକମାନେ ଏହାକୁ ଏକ ମଜାଦାର ଓ ଅଲଗା ଘଟଣା ବୋଲି ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।